ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ପଞ୍ଚାୟତର ଗାଁ ବହିଆପଦରରେ। ସାମ୍ନାରେ ଚାଲିଛେ ବିହା ଭୋଜିର ତିଆରି। କିଛି ବିଶେଷ ଅଛେ, ସେଥିର୍ ଲାଗି ଆମେ ଆଜି ନେଇକରି ଆସିଛୁଁ ବିହା ଭୋଜି ଆଉ ବିହା ବାବଦ ଖବର। ଆସୁନ୍ ଆଗକେ ଯିମା, ଦେଖମା ଭୋଜିରେ କାଣା କାଣା ତିଆରି ଚାଲିଛେ। ଦେଖୁନ୍, ଭାତ, ଡାଲି, ମିକ୍ସ ତରକାରୀ, ପନିର ଆଉ ଅଛେ ଆମର୍ ପଶ୍ଚିମ ଓଡ଼ିଶାର ପ୍ରିୟ କରଡି ଆଉ ମିର୍ଚା ଆଚାର। ଆମର୍ ସାମ୍ନାରେ ଅଛନ୍ ଗାଁ ଲୋକେ, ଯେନ୍ମାନେ କି ରନ୍ଧାଶାଲ ଜିମା ନେଇଛନ୍ ଆଉ ଜିମା ନେଇଛନ୍ ବିହାର। ଆସୁନ୍ କଥା ହେମା ତାଙ୍କର୍ ସାଙ୍ଗେ ଆଉ ଜାନ୍ମା ବିହା ବାବଦ ଅନେକ କିଛି। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଁ ଯତୀନ୍ଦ୍ର ଦାସ, ବହିଆପଦର ଗ୍ରାମବାସୀ।
ଆଜି ଯେନ୍ ଆମେ ଆମର୍ ଦର୍ଶକମାନଙ୍କୁ ଇ ବିହା ଭୋଜିର ଖବର ଦଉଛୁ, ତ କାଣା ବିଶେଷତା ରହିଛେ ଆରୁ କହନ୍।
ଆଜ୍ଞା। ଆଜ୍ଞା, ଏଇ ଝିଅଟା ତାର ଆକ୍ଚୁଆଲି ମା ଖାଲି ଅଛନ୍, ଯେ କି ପୁରା ଓଲ୍ଡ ଏଜ୍ ହେଲାନ ତାଙ୍କର, ଆଉ ତାଙ୍କର ପରିବାରର ଆଉ ହେନ୍ତା କିଏ ନାଇଁନ। ତ ଆମେ ପଡ଼ାବାଲେ ଆଉ ତାଙ୍କର ଘରର ସବେ ମିଶିକରି ଏଇଟା ଗୋଟେ ଚଲେଇଛୁଁ, ମାନେ ସହଯୋଗ କରି କରି କରୁଛୁଁ।
ଗାଁ ସହଯୋଗରୁ?
ଏଇଟା। ଆଜ୍ଞା।
ତ ସବ ପିଲାମାନେ ସହଯୋଗ କରୁଛନ୍?
ଆଜ୍ଞା।
ହାରାହାରି କେତେ ପିଲା ସହଯୋଗ କରୁଥିବେ?
ପାଖାପାଖି 20-25 ଜଣ ପିଲା ଅଛନ୍ ଆମର ପଡ଼ାର ଯେନ୍ଟା ପୁରା।
और ବି ବାହାରିଆ କିଛି ସହଯୋଗ ପାଇଛନ୍?
ହଁ। ବାହାରିଆ ସହଯୋଗ ଅଛନ୍ ଆମର ପାଖର, ମାନେ ପାଖରେ ଯେନ୍ଟା ସମାଜସେବୀ ମାନେ ଅଛନ୍, ତାଙ୍କୁ କହିକିରି କରେଇଛୁଁ। ଆମର୍ ସମାଜସେବୀ ମାନେ ଯେନ୍ତାକି ଆମର୍ ଇ କୁସନପୁରୀର ମା କଲାବତୀ ରାଇସ୍ ମିଲ୍ ଅଛେ, ତାର୍ ପ୍ରୋପ୍ରାଇଟର ଯେନ୍ଟା ଅଛନ୍, ସେ ବହୁତ ସହଯୋଗ କରିଛନ୍। ଆମର୍ କୁସନପୁରୀର ଗଅଁତିଆ ଯେନ୍ଟା ସେ ବି ସହଯୋଗ କରିଛନ୍। ଆମର୍ ସୋସାଇଟି, କଣ୍ଟାପାଲି ସୋସାଇଟିର ସଭାପତି ଧ୍ରୁବ ଅଛନ୍ ଯେନ୍ଟା, ସେ ବି ସହଯୋଗ କରିଛନ୍। ଆଉ ମହାକାଲ ସେବା ଟ୍ରଷ୍ଟ ଗୋଟେ ବରପାଲିର, ସେ ବି ଚାଉଲ ଚୁଲାର ଗୋଟେ ସହଯୋଗଟେ କରିଛନ୍।
ଝିଅ ଯେନ୍ ଅଛେ, ସେ କାଣା କେତେ ପଢ଼ିଛେ, କାଣା କରୁଛେ?
ଆଜ୍ଞା। ଝିଅଟା ପଢ଼ାପଢ଼ି ସେ ମାନେ 7 କି 8 ପଢ଼ିଛେ। ଆଉ ଆମର ଆଦିବାସୀ ଝିଅଟେ। ତାର ଚାଲି ଅଯୋଧ୍ୟା ତରିଆ ତାର ଅଛି ନା।
କାଣା ନା? ବେଲେ ସେ ଯେନ୍ ତାଙ୍କର୍ ଲାଗି ବର ଆପଣ ଠିକ୍ କରିଛନ୍, କେନର୍ ଆନ୍, କାଣା କରସନ୍?
ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଠଗାଁର।
ଆଚ୍ଛା, କାଣା କରସନ୍?
ସେ ସେନୁ ରାଜମିସ୍ତ୍ରୀ ଆନ୍, ପ୍ଲସ୍ ତାଙ୍କର ଚାଷବାସ ଟିକେ ଅଛି।
ହଁ, ଚାଷବାସ ବି ଅଛେ।
ହୁଁ।
ସେମାନେ ଆସିକିରି ଦେଖିକିରି ଗଲେ?
ଆଜ୍ଞା।
କେନ୍ତା ସଂଯୋଗ ହେଲା ଦେଖା ଦୁଖିର କହିବେ?
ଆଜ୍ଞା, ଏଇ ପାଖେ ଯେନ୍ ମିଲ୍ଟା ଅଛେ, ସେ ମିଲ୍ରେ ତାଙ୍କର ସେ ପିଲାର ମାମୁଁଟା ଯେନ୍ ଅଛନ୍, ସେ ଇନୁ ମିସ୍ତ୍ରୀ ହିସାବରେ ଅଛନ୍। ଆଉ ସେ ହିସାବରେ ଗୋଟେ ଯୋଗାଯୋଗଟେ ହେଇକରି ଚାଲିଛେ ଆଉ।
ବେଲେ ଆପଣଙ୍କୁ ଲାଗୁଛେ ଯେ ଝିଅ ସେନେ ପୁରା ଖୁସିରେ ରହିବା?
ବହୁତ ଭଲ୍ ରହେବା ଆଜ୍ଞା। ଆମେ ଯାଇକରି ଦେଖିକରି ଆଇଛୁଁ, ଗାଁର ପାଞ୍ଚ ସାତଟା ପିଲା ଯାଇକରି ଦେଖିକରି ଆଇଛୁଁ, ତାଙ୍କର ଘରର ଲୋକେ ବି ଯାଇକରି ଦେଖିକରି ଆଇଛୁଁ। ଆଉ ସବୁ ଠିକ୍ ଅଛେ। ବାକି ଆଗ୍କେ ତାର୍ ଭାଗ୍ୟର ଉପରେ। ବାକି ଆମେ ଯେନ୍ଟା ଦେଖିକରି ଆଇଛୁଁ, ବହୁତ ଭଲ୍ ଅଛେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଗୋବର୍ଦ୍ଧନ ଦାସ, ବହିଆପଦର ଗ୍ରାମବାସୀ।
ଆଚ୍ଛା ଆଜ୍ଞା, ଆପଣ ଯାହା କହିଲେ କି ଝିଅ ଆର୍ ତାର ମା ଅଛନ୍, ବୁଢ଼ୀଟେ ଅଛନ୍, ଅପାରୁ ଅଛନ୍, ବେଲେ କାଲକେ ଝିଅ ବିହା ହେଲା ପରେ ମାର କାଣା ବ୍ୟବସ୍ଥା ଅବସ୍ଥା କିଛି କହିବେ?
ହଁ। ହଁ, ଦେଖୁନ୍ ଯେ ଯେତେବେଲେ ସେ ସାଇଡ଼୍ରୁ ଆସିଥିଲେ, ପୁଅର ବାପା ମା ଆସିଥିଲେ, ତାକୁ ଆମେ ଗାଁ ଲୋକେ ଯେ ଭଦ୍ରବ୍ୟକ୍ତି ଯେନ୍ ଉପସ୍ଥିତ ଥିଲୁ, ଆମେ ତାକୁ କହିଲୁ ଯେ ଇତାର୍ ପରେ ଇ ତାର୍ ମାଆର ଆର୍ ତାର୍ ମାନେ କିଏ ନା ଖାଲି ବେଲେ ଇତାକେ ଟ୍ରିଟମେଣ୍ଟ କରବାର୍ ଲାଗି କି ଖାଦ୍ୟ ପାନୀୟ ସବୁ ଇଟା କରବାର୍ ଲାଗି ବ୍ୟବସ୍ଥାଟେ କରାବାକେ ପଡ଼ବା ବୋଇଲୁ ଯେ ସେ ନିଜେ ସେ ପିଲାର ବୁଆ ନିଜେ ବେଲା ଆମେ ନେଇକିରି ଗଲେ ଟ୍ରିଟମେଣ୍ଟ କର୍ମୁ ବୋଇଲା, ଆମର୍ କିଛି ହେନ୍ତା ଇଟା ନାଇଁ ନ ବୋଇଲା।
ଖାଲି ଟ୍ରିଟମେଣ୍ଟ କର୍ମୁ କି ରଖ୍ମୁ?
ରଖ୍ମୁ କଲି ବୋଇଲେ।
ଆଚ୍ଛା, ଗୋଟେ ବିହାରେ ଆପଣମାନେ ଏତେ ସହଯୋଗ କଲେନ, ଝିଅ କେ ନୂଆ ଜୀବନ ଆରମ୍ଭ କରବା ଲାଗି କାଣା କାଣା ସାମଗ୍ରୀ ଦେଇଛନ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ଯେନ୍ଟା ଆମର୍ କୁଲାଚାର ମତେ ଯାହା ବି ହେସି, ଯେନ୍ଟା ଚଲୁଛେ ସମାଜରେ, ଆମେ ଯେତ୍କି ଚେଷ୍ଟା କରିକରି କରବାର୍ କଥା, ସବୁ ଆମେ କରିକରି ଦିଆହଉଛେ।
ଦିଆହଉଛି?
ଆଜ୍ଞା।
ମାନେ ତାଙ୍କୁ ଭବିଷ୍ୟତରେ ଅସୁବିଧା ନାହିଁ ହେବା?
ନାଇଁ, ବିଲକୁଲ ନାଇଁ ହେବା କଥା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁଟା ହଉଛେ ଆଜ୍ଞା ଶୈଲେନ୍ଦ୍ର କୁମାର ବର୍ମା। ମୁଇଁ କୁସନପୁରରେ ମୋର୍ ମିଲ୍ଟା ଅଛେ, ମା କାଲାବତୀ ରାଇସ୍ ମିଲ୍। ବୋଲେ ମୋତେ ଏନ୍ତା ଖବର ମିଳିଲା କି ଏନ୍ତା ଏନ୍ତା ଗୋଟେ ଅକେଜନ୍ଟେ ଅଛେ, ବୋଲେ ମୋତେ ଲୋକ୍ ଇଟା ଆପ୍ରୋଚ୍ କଲେ, ମୁଇଁ ସେ ହିସାବ ମୋ ହିସାବରେ ସେଟାକେ ସହଯୋଗ କଲି, ଇହାଦେ କରୁଛେ।
ଆଚ୍ଛା, ଆର୍ କାଣା କାଣା ସହଯୋଗ ଆଗକୁ କରିସାରିଛନ୍?
ଆଜ୍ଞା, ଯେତ୍କି ବେଲା ବି ଆମକୁ ଏନ୍ତା ଆପ୍ରୋଚ୍ ଆସିଛି ମୋର୍ ପାଖେ, ମୁଇଁ ମୋର୍ ହିସାବେ ସେଟାକେ ସହଯୋଗ କରିଛେ।
ଆପଣ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍। ତ ଯେନ୍ ମାନେ ସାମର୍ଥ୍ୟବାନ ଆନ୍ ତାଙ୍କୁ କାଣା ସନ୍ଦେଶ ଦେବେ? କାହିଁକରି ସମାଜରେ ବହୁତ ଉପେକ୍ଷିତ ଅଛନ୍, ବହୁତ ଗରିବ ଦୁଃଖୀ ଅଛନ୍, ତ ହେମାନେ ତାଙ୍କର ଲାଗି ଆପଣ ଧନବାନ ଲୋକଙ୍କୁ କାଣା ସନ୍ଦେଶ ଦେବେ କହୁନ୍?
ଆଜ୍ଞା, ଇ ଯେନ୍ ଟାଇପ୍ର ପରିସ୍ଥିତି ଅଛେ, ଆମେ ଯେନ୍ ଲୋକ ସବଲ ଅଛୁ, ଯେନ୍ ମାନେ ଏଇଟା କରିପାରୁଛୁ, ମାନେ ମଦତ କରିପାରୁଛୁ, ସେଟାକେ ଆଗକେ ବଢ଼ିକରି ସମାଜରେ ସର୍ବଦା ଏଇଟା ମଦତ କରବାର୍ କଥା। ଯେଉଁ ବି ଆମର ଟିକେ କମଜୋର ଲୋକ ଅଛନ୍, ସେ ନିଜେ କରି ନା ପାରବା କିଛି, ତାହାକୁ ଆମେ ମଦତ କରବାର୍ ଲାଗି ଆଗକେ ଆସବାର୍ କଥା। ଯେ ବି ସବଲ ଅଛେ, ଯେ ବି ସାମର୍ଥ୍ୟବାନ ଅଛେ, ସେଟାକେ ଆଗକେ ଆସିକରି ମଦତ କରବାର୍ କଥା।
ବର୍ତ୍ତମାନ ଆମେ ଯାଉଛୁଁ ଟୁକେଲ ଅଯୋଧ୍ୟାର ଘର ପାଖକେ। ସହଯୋଗ ଲାଗି ଗାଁର ମା ବୁହେନ ଭାଇମାନେ ଜୁଟିଛନ୍ ଘର ସାମ୍ନାରେ। ଆଗକେ କଥା ହେମା ଅଯୋଧ୍ୟା ସାଙ୍ଗରେ। ଆଚ୍ଛା, ଦେଖୁନ୍, ଗାଁର ଝିଅ ପିଲାମାନେ, ମା ମାନେ ସମସ୍ତେ ଆସିକରି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍। ଆସୁନ୍ କଥା ହେମା ଝିଅଙ୍କର ସାଙ୍ଗରେ। କାଣା ଗୋ ତମର ନିନି? ତମର ନା କାଣା?
ଅଯୋଧ୍ୟା ତରିଆ।
କେନ୍ ଗାଁ?
ବୟା।
ଆଜି ଯାହା ଆମେ ଖବର ପାଇଲୁ ଯେ ତମର ବିବାହ କରୁଛନ୍ ଗାଁର ଲୋକମାନେ ମିଶିକରି ସାହାଯ୍ୟ କରିକିରି।
ହଁ।
ସତ କଥା?
ହଁ।
ତମେ ଦେଖିଲ ବାବୁକେ?
ହଁ।
ଠିକ ଠାକ ଅଛେ?
ହଁ।
ଭଲ ପସନ୍ଦ ଲାଗଲା?
ହଁ।
ସାମାନ ପତ୍ର ବି ଦଉଛନ୍ କାଇଁ ମାନେ ଗାଁବାସୀ?
ହଁ।
କାହାକୁ କିଛି ଧନ୍ୟବାଦ ବିଶେଷ ଦେବାକୁ ଚାହୁଁଛ?
ଶଙ୍କୁ ଧନ୍ୟବାଦ।
ଆଚ୍ଛା, ଯେନ୍ତା ଗାଁ ଲୋକେ କହିଲେ କି ତମର ବିହା ପରେ ତମର ମା ଏକଲା ହେଇଯିବେ, ତ ତମର ଯେନ୍ ଶ୍ୱଶୁର ହେବେ ସେ ତମର ମାକୁ ବି ନେଇକିରି ଯିବେ, ଏନ୍ତା କହିଛନ୍ କାଁ?
ହଁ।
ହଁ କହିଛନ୍?
ହଁ।
ଆଚ୍ଛା, ତମକୁ କିଛି ଆପତ୍ତି ନାଇଁନ ତ?